ହିରୋ ପାଲଟିଥିବା ଜ୍ୟୋତି ଜିରୋ ହୋଇଗଲା। ଜ୍ୟୋତିଙ୍କୁ ଧରା ପକାଇଲା ସୌମ୍ୟାଙ୍କ ପୋଡ଼ା ମୋବାଇଲ। ହିରୋ ସାଜି ବଞ୍ଚାଇଥିଲା, ଭିଲିଆନ ହୋଇ ଜେଲ୍ ଗଲା। ସୌମ୍ୟାଙ୍କୁ ମାରି ଖସିଯିବ ବୋଲି ଭାବିଥିଲା। ଛାତ୍ରୀ ଜଳିଯିବା ବେଳେ ତାଙ୍କ ଫୋନକୁ ଲୁଚାଇ ବି ରଖିଥିଲା। କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତରେ ଫସିଗଲା ଜ୍ୟୋତି। ସୌମ୍ୟାଙ୍କୁ ବଞ୍ଚାଇବାକୁ ଯାଇ ହିରୋ ପାଲଟିଥିବା ଜ୍ୟୋତି ସମସ୍ତଙ୍କ ଆଗରେ ସାଜିଛନ୍ତି ଭିଲିଆନ। ସେଦିନର ସେହି ଛାତିଥରା ଘଟଣା ବେଳେ ସୌମ୍ୟାଙ୍କୁ ବଞ୍ଚାଇବା ଜ୍ୟୋତିଙ୍କର ଗୋଟିଏ ନାଟକ ଥିଲା। ନହେଲେ ସେ ସୌମ୍ୟାଙ୍କୁ ପୂର୍ବରୁ ହିଁ ବିପଦରେ ପକାଇବାକୁ କରିସାରିଥିଲେ ବଡ଼ ପ୍ଲାନିଂ, ଯାହା ପାଇଁ ସେ ସବୁ ପ୍ରକାରର ପ୍ରସ୍ତୁତି ବି କରିସାରିଥିଲେ। ଦୁର୍ଘଟଣା ଘଟିବାର ପୂର୍ବଦିନ ରାତିରେ ଏହି ବିଷୟରେ ସେ ଅନେକ କଥାବାର୍ତ୍ତା ହୋଇଥିଲେ। ଯୋଜନା ମୁତାବକ କେତେବେଳେ ସୌମ୍ୟା ପ୍ରିନ୍ସିପାଲଙ୍କ ରୁମକୁ ଯିବେ, କେତେବେଳେ ପେଟ୍ରୋଲ କିଣିବାକୁ ପେଟ୍ରୋଲ ପମ୍ପକୁ ଯିବେ, ଆଉ ପ୍ରିନ୍ସିପାଲ କଥା ନ ଶୁଣିଲେ କେମିତି ପେଟ୍ରୋଲ ଢାଳି ନିଆଁ ଲଗାଇବେ, ପ୍ରିନ୍ସିପାଲଙ୍କ ରୁମକୁ ପଶିଯିବେ। ଏହି ସବୁ କଥା ଦୁର୍ଘଟଣା ଘଟିବାର ପୂର୍ବ ରାତିରେ କଥା ହୋଇଥିଲେ ଜ୍ୟୋତି, ସୌମ୍ୟା ଓ ଶୁଭ୍ର ସମ୍ବିତ। ଜୁଲାଇ 11 ତାରିଖ ରାତିରେ ଶୋଇ ନଥିଲେ ସୌମ୍ୟା। ଖାଲି ଫୋନ୍ ଧରି ରୁମ୍ରୁ ବାହାରକୁ ଆଉ ବାହାରୁ ରୁମ୍କୁ ଯାଉଥିଲେ। ଭାରି ବ୍ୟସ୍ତ ଥିବାବେଳେ ଫୋନ୍କୁ ଧରି କାନ୍ଦୁଥିଲେ ସୌମ୍ୟା, ଯାହାକୁ ଦେଖିଥିଲେ ସୌମ୍ୟାଙ୍କ ରୁମମେଟ୍। ତାଙ୍କୁ କ'ଣ ହୋଇଛି ବୋଲି ବାରମ୍ବାର ପଚାରିଥିଲେ, ହେଲେ କିଛି କହିନଥିଲେ ସୌମ୍ୟା। କାରଣ ଜ୍ୟୋତି ଆଉ ଶୁଭ୍ର ସମ୍ବିତ ତାଙ୍କୁ ଅଗ୍ନି ପରୀକ୍ଷା ଦେବା ପାଇଁ ବାଧ୍ୟ କରୁଥିଲେ। ସେମାନଙ୍କ କଥା ଶୁଣି ଛାତ୍ରୀଙ୍କ ମନ ମାନୁନଥିଲା, ହେଲେ ନାହିଁ ମଧ୍ୟ କରିପାରୁନଥିଲେ, ଯାହାର କଲ୍ ରେକର୍ଡିଂ ସୌମ୍ୟାଶ୍ରୀଙ୍କ ଫୋନ୍ରେ ରେକର୍ଡିଂ ହୋଇଥିଲା। ଏହିଭଳି ଏକ ଭୁଲ ନିଷ୍ପତ୍ତି ନେବାକୁ ସୌମ୍ୟା ଡରୁଥିଲେ। ତେବେ ଏମାନଙ୍କ କଥା ଶୁଣି ସୌମ୍ୟା ଫସି ଯାଇଛନ୍ତି ଆଉ ଅକାଳରେ ତାଙ୍କର ମୃତ୍ୟୁ ମଧ୍ୟ ଘଟିଲା। ସୌମ୍ୟା ଚାଲିଗଲେ ସିନା, ହେଲେ ତାଙ୍କ ଫୋନ୍ରେ ସବୁ ପ୍ରମାଣ ଛାଡ଼ି ଦେଇଗଲେ, ଯାହାକୁ ନେଇ ପୋଲିସ ଆଉ କ୍ରାଇମବ୍ରାଞ୍ଚ 23 ଦିନ ହେବ ତଦନ୍ତ କରୁଥିବା ବେଳେ ଲାଗୁଥିଲା ଏହି ଘଟଣା ଯେମିତି ଥଣ୍ଡା ପଡ଼ିଯିବ ବୋଲି। ହେଲେ କ୍ରାଇମବ୍ରାଞ୍ଚ ହାତରେ ସୌମ୍ୟାଙ୍କ ମୋବାଇଲ ଲାଗିଥିଲା, ଯେଉଁଥିରେ ମହାନତା ଦେଖାଇବାକୁ ଯାଇ ନିଜେ ଜଳିଯାଇଥିବା ଜ୍ୟୋତି ହିଁ ପୂର୍ବଦିନ ସୌମ୍ୟାଙ୍କୁ ଉସ୍କାଉଥିଲେ। କେମିତି ରାତି ପାହିଲେ ଛାତ୍ରୀ କଲେଜ ଯାଇ ନିଆଁ ଲଗାଇବେ, ଏମିତିକି ନିଜେ ଯାଇ ପେଟ୍ରୋଲ ଆଣିବାକୁ ବାଧ୍ୟ କରିଥିଲେ ଜ୍ୟୋତି। କେବଳ ସେତିକି ନୁହେଁ, ପ୍ରିନ୍ସିପାଲ ରୁମ୍କୁ ବାହାରିବା ପରେ ସୌମ୍ୟାଙ୍କ ପାଖକୁ ଯାଇ ନିଜ ଦେହରେ ନିଆଁ ଲଗାଇ ପ୍ରିନ୍ସିପାଲ ରୁମ୍କୁ ଯା ବୋଲି କହି ନିଜ ଫୋନ୍ରେ ରେକର୍ଡିଂ କରିଥିଲେ। ଆଉ ସେହି 30 ମିନିଟ୍ର ଭିଡିଓ ରେକର୍ଡିଂ ଜ୍ୟୋତିଙ୍କ ପାଇଁ କାଳ ସାଜିଲା। ସୌମ୍ୟା ନିଜ ଦେହରେ ପେଟ୍ରୋଲ ଢାଳିବା ଠାରୁ ଆରମ୍ଭ କରି ଜଳିବା ପର୍ଯ୍ୟନ୍ତ ସବୁ କିଛି ସେଥିରେ ରେକର୍ଡ ହୋଇଥିବା ବେଳେ ସୌମ୍ୟାଙ୍କ ଫୋନ୍ରେ ଥିବା ସେ କଲ୍ ରେକର୍ଡିଂ ଜ୍ୟୋତିଙ୍କୁ ଧରା ପକାଇଦେଲା। ତେବେ ସୌମ୍ୟାଙ୍କ ମୃତ୍ୟୁ ଘଟଣାର 23 ଦିନ ପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଛାତ୍ର ଦୁଇ ଜଣ ହେଲେ ଶୁଭ୍ର ସମ୍ବିତ ନାୟକ, ଜ୍ୟୋତି ପ୍ରକାଶ ବିଶ୍ୱାଳ। ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗରେ ପୋଲିସ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ ନ ମିଳିବା ପରେ 15 ଦିନ ବିଚାର ବିଭାଗୀୟ ହେଫାଜତକୁ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।